ବିଶ୍ୱ ପ୍ରସିଦ୍ଧ କୋଣାର୍କ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ପୃଷ୍ଠଭୂମିରେ ଏହି ଉତ୍ସବ ଦେଶ ବିଦେଶର କଳାପ୍ରେମୀମାନଙ୍କ ପାଇଁ ଆକର୍ଷଣର ଅନ୍ୟତମ କେନ୍ଦ୍ର। ଶାସ୍ତ୍ରୀୟ ନୃତ୍ୟଗୁଡ଼ିକ କେବଳ ଏକ ଆର୍ଟ ଫର୍ମ ନୁହେଁ, ଏହା ହେଉଛି କଳା ମାଧ୍ୟମରେ ଆଧ୍ୟାତ୍ମିକତାର ଏକ ମହାନ ଅନୁଭବ, ଈଶ୍ୱର ପ୍ରାପ୍ତିର ଏକ ମାର୍ଗ ବୋଲି ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି। ସେ ଆହୁରି କହିଥିଲେ ଯେ କୋଣାର୍କ ଉତ୍ସବ ହେଉଛି ଆମ ଓଡ଼ିଶାର ସାଂସ୍କୃତିକ ଅସ୍ମିତାର ଏକ ଉଜ୍ଜଳ ପରିଚୟ। ଏହି ଉତ୍ସବ କେବଳ ଓଡ଼ିଶାର କଳା ନୁହେଁ, ବରଂ ଓଡ଼ିଶାର ସାମଗ୍ରିକ ସାଂସ୍କୃତିକ ବିଶ୍ୱ ଦରବାରରେ ପହଞ୍ଚାଇବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଚଳିତ ବର୍ଷ ଓଡ଼ିଶୀ ସହିତ ଭାରତନାଟ୍ୟମ, କଥାକଳି, ମଣିପୁରୀ ଓ କଥକ ଆଦି ନୃତ୍ୟ ପରିବେଷଣ ପାଇଁ ବିଭିନ୍ନ ରାଜ୍ୟରୁ ନୃତ୍ୟଶିଳ୍ପୀମାନେ ଆସିଛନ୍ତି। ଏହି ମଞ୍ଚରେ ଭାରତର ବିଭିନ୍ନ ରାଜ୍ୟର ଶାସ୍ତ୍ରୀୟ ନୃତ୍ୟ ପ୍ରଦର୍ଶନ ଆମ ଦେଶର ସାଂସ୍କୃତିକ ସମ୍ପଦକୁ ବଞ୍ଚାଇ ରଖିବା ପାଇଁ ଏକ ଉତ୍ତମ ପ୍ଲାଟଫର୍ମ ବୋଲି ସେ କହିଥିଲେ। କୋଣାର୍କ ଉତ୍ସବ ଅବସରରେ ଚନ୍ଦ୍ରଭାଗାଠାରେ 15ତମ ଆନ୍ତର୍ଜାତିକ ବାଲୁକା କଳା ମହୋତ୍ସବକୁ ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଜିର ଏହି ଉତ୍ସବରେ ଆମ ଦେଶର ବିଭିନ୍ନ ରାଜ୍ୟ ଏବଂ ବିଦେଶର 143 ଜଣ ବାଲୁକା ଶିଳ୍ପୀ ଯୋଗ ଦେଇଛନ୍ତି। ଜାପାନ, ସ୍ପେନ, ରୁଷିଆ, ନେଦରଲ୍ୟାଣ୍ଡ, ପର୍ତ୍ତୁଗାଲ ଓ ଶ୍ରୀଲଙ୍କା ଆଦି ଦେଶରୁ ପ୍ରଖ୍ୟାତ ବାଲୁକା ଶିଳ୍ପୀମାନେ ଆସିଛନ୍ତି। ଦେଶ ବିଦେଶରୁ ଏତେ ସଂଖ୍ୟାରେ ବାଲୁକା ଶିଳ୍ପୀ ଯୋଗଦେବା ଏହି ଉତ୍ସବର ଲୋକପ୍ରିୟତା ପ୍ରମାଣିତ କରୁଛି। ଏହି ସ୍ୱତନ୍ତ୍ର ଆୟୋଜନ ପାଇଁ ବାଲୁକା କଳା ମହୋତ୍ସବର ବ୍ରାଣ୍ଡ ଆମ୍ବାସାଡର ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ ଅନୁଷ୍ଠିତ ହେଉଥିବା ସୁଭଦ୍ରା ଶକ୍ତି ମେଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହିତ ବିଭିନ୍ନ ଷ୍ଟଲ ବୁଲି ଦେଖିଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ପ୍ରଦର୍ଶନୀରେ ବିଭିନ୍ନ ପ୍ରକାରର ହସ୍ତଶିଳ୍ପ, ଅର୍ଗାନିକ ଉତ୍ପାଦ ସହିତ 200ରୁ ଅଧିକ ସାମଗ୍ରୀର ପ୍ରଦର୍ଶିତ ହେଉଛି। ପ୍ରାୟ 200ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନେ 150ଟି ଷ୍ଟଲରେ ସେମାନଙ୍କର ସାମଗ୍ରୀ ପ୍ରଦର୍ଶିତ କରୁଛନ୍ତି। ଏହି ମେଳା ଦ୍ୱାରା ମହିଳାମାନଙ୍କ ଉତ୍ପାଦିତ ଦ୍ରବ୍ୟ ପ୍ରତି ଜାତୀୟ ଓ ଆନ୍ତର୍ଜାତୀୟ ମାର୍କେଟରେ ଆଗ୍ରହ ସୃଷ୍ଟି ହେବ। ଆଗାମୀ ଦିନରେ ସୁଭଦ୍ରା ଶକ୍ତି ମାଆମାନେ ନିଜର କଳା, ପରିଶ୍ରମ ଓ ବ୍ୟବସାୟିକ ସାମର୍ଥ୍ୟ ଯୋଗୁଁ ସ୍ୱଚ୍ଛଳ ହେବା ସହିତ ଉଦ୍ୟୋଗୀ ଭାବେ ନିଜ ପାଇଁ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବ। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ପୁରୀ ବିଧାୟକ ଶ୍ରୀ ସୁନୀଲ ମହାନ୍ତି, ପିପିଲି ବିଧାୟକ ଶ୍ରୀ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଶ୍ରୀ ଓମ୍ ପ୍ରକାଶ ମିଶ୍ର, କାକଟପୁର ବିଧାୟକ ଶ୍ରୀ ତୁଷାରକାନ୍ତି ବେହେରା, ବ୍ରହ୍ମଗିରି ବିଧାୟିକା ଶ୍ରୀମତୀ ଉପାସନା ମହାପାତ୍ର, ପୁରୀ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ା, ଓଡ଼ିଶା ସାହିତ୍ୟ ଏକାଡେମୀ ସଚିବ ଶ୍ରୀ ଚନ୍ଦ୍ରଶେଖର ହୋତା ପ୍ରମୁଖ ମଞ୍ଚରେ ଉପସ୍ଥିତ ଥିଲେ।
କିନ୍ତୁ ଯେତେବେଳେ ଆମେ ଏଥରକ ଅସ୍ମିତାର ଛାପ ଆପଣଙ୍କୁ ସବୁ ଜାଗାରେ ଦେଖାହବ ଏବଂ ଇଏ ଆନ୍ତର୍ଜାତିକ ବାଲୁକା ମେଳା, ତା ସହିତ ଡ୍ୟାନ୍ସ ଫେଷ୍ଟିଭାଲ ସବୁ ଜାଗାରେ ଏବଂ ସୁଭଦ୍ରା ଶକ୍ତି ମେଳା, ଇଏ ତିନି ଜାଗାରେ ଆପଣ ଦେଖିବେ। ପ୍ରଥମ ଥର ଓଡ଼ିଶୀ ପ୍ରତିଦିନ ଦେଖିବେ ଆପଣ ଡ୍ୟାନ୍ସ ଫେଷ୍ଟିଭାଲରେ ଏବଂ ମହିଳାମାନଙ୍କର ହାତ ତିଆରି ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ, ହୋମମେଡ୍ ଜିନିଷ ଏବଂ ଘର ସଜେଇବା ଜିନିଷ, ମହିଳାଙ୍କ ପାଖରେ ଯୋଉ ଆମେ ମହୁ ହଉ, ହଳଦୀ ହଉ, ଯୋଉଟା କନ୍ଧମାଳର ଜିନିଷ ଏଠିକି ଆମେ ଦେଖିବାକୁ ମିଳିବ। ମୁଁ ଭାବୁଛି ଆମ ଅଞ୍ଚଳର ଲୋକମାନଙ୍କ ପାଇଁ ନିଜକୁ ଶୋକେସିଂ କରିବାରେ ଇଏ ଗୋଟେ ବହୁତ ଭଲ ମାଧ୍ୟମ ଏଥର କୋଣାର୍କ ଫେଷ୍ଟିଭାଲ। ଏବଂ ଏଥିରେ ଆମେ ଯୋଉ ବ୍ଲାକ୍ ପଗୋଡା ବା କୋଣାର୍କ ଆମ ୟୁନେସ୍କୋ ସାଇଟ୍, ଆମ ପର୍ଯ୍ୟଟନର ମୂଳ ଏବଂ ଆମେ ସମସ୍ତେ ଆମ ପାଖେ ଇଣ୍ଡଷ୍ଟ୍ରି କହିଲେ ଗୋଟେ ପର୍ଯ୍ୟଟନ ହିଁ ଇଣ୍ଡଷ୍ଟ୍ରି। ଆକୁ ଆଗକୁ ନବା ପାଇଁ ଆମର ଅଧିବାସୀ ମାନେ ସମସ୍ତେ ଅତିଥି ଭାବେ ଯୋଉ ଆସୁଥିବା ପର୍ଯ୍ୟଟକ ମାନଙ୍କୁ ବ୍ୟବହାର ଦେଖେଇବା ପାଇଁ କି ମୁଁ ଅନୁରୋଧ କରିବି ଏବଂ କୋଣାର୍କ ବହୁତ ଆଗକୁ ବଢିବ, ଆ ପାଇଁ ବହୁତ ପ୍ରସ୍ତୁତ ଆମେ ହେଇଛେ। କିନ୍ତୁ ଏଥର ସାଜସଜା କୋଣାର୍କକୁ ଭିନ୍ନ ଲୁକ୍ରେ ନବ, ମୁଁ ଆଶାବାଦୀ।
ଉତ୍ସବ କିମ୍ବା ଆନ୍ତର୍ଜାତିକ ବାଲୁକା କଳା ଉତ୍ସବ ପ୍ରତ୍ୟେକ ଶିଳ୍ପୀଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ଲାଟଫର୍ମ। ଇଏ ରାଜ୍ୟର ପର୍ଯ୍ୟଟନ ଶିଳ୍ପ ଅଭିବୃଦ୍ଧିରେ କେତେ ସହାୟକ ହେଉଛି?
ଦେଖନ୍ତୁ, ଇଏ କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ ଗୋଟେ ଫେଷ୍ଟିଭାଲ ଯୋଉଟା ଖଜୁରାହୋ ପରେ, ମଧ୍ୟପ୍ରଦେଶ ପରେ କେବଳ କୋଣାର୍କ ହିଁ ବଢୁଛି। ସବୁ ଜାଗାରେ କମିଗଲାଣି, ମାନେ କୋଣାର୍କରେ ବା ଓଡ଼ିଶାରେ ବଢି ବଢି ଚାଲିଛି। ମୁଁ ଭାବୁଛି ଇଏ ବିଦେଶୀ ମାନେ ଏଥରକ 143 ଜଣ ଆର୍ଟିଷ୍ଟ ଫରେନରୁ ଆସିଛନ୍ତି, ବାଲୁକା ଶିଳ୍ପୀ ମାନେ। ତେଣୁ ଏମାନେ ଯେତେବେଳେ ନିଜ ରାଜ୍ୟକୁ ଯିବେ, ଖାଲି ବାଲୁକା ଶିଳ୍ପୀ ନାହିଁ, ଓଡ଼ିଶାର ହସ୍ତତନ୍ତ, ମହିଳାମାନଙ୍କର ବ୍ୟବସାୟ କରିବାର ଶୈଳୀ, ୟାକୁ ବି ନେଇ ଚର୍ଚ୍ଚା କରିବେ। ଇଏ ସାମୂହିକ ଭାବେ ଗ୍ଲୋବାଲି କୋଣାର୍କକୁ ଆହୁରି ଗ୍ଲୋବାଲି ମାର୍କେଟକୁ ନେବା ପାଇଁ ଆମକୁ ସାହାଯ୍ୟ କରିବ।
ସୁଭଦ୍ରା ଶକ୍ତି ମେଳାକୁ ଯୋଡ଼ିବାର ଅଭିପ୍ରାୟ ଏଥର?
ଦେଖନ୍ତୁ, ଏଥର ମହିଳାମାନେ ହେଲେ ଅସ୍ମିତାର ସବୁଠୁ ବଡ଼ ପ୍ରତୀକ। ଯୋଉଠି ଆମେ ଗୋଟେ ପଟେ ବାଲୁକା ଆଉ ଗୋଟେ ପଟେ ଡ୍ୟାନ୍ସ କରୁଛେ, ସେଠି ଲୋକମାନଙ୍କ ପାଇଁ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ, ଆମର ବିଭିନ୍ନ ଜିଲ୍ଲାରେ ମହିଳା ଉତ୍ପାଦ ସାମଗ୍ରୀର ଗୋଟେ ବହୁତ ବଡ଼ ବଜାର ଅଛି। ତାକୁ ଶୋକେସିଂ କରିବା ପାଇଁ କି ଆମ ମହିଳାମାନେ ଓମେନ୍ ଲେଡ୍ ଡେଭଲପମେଣ୍ଟରେ ଗଲେଣି, ଓମେନ୍ ଲେଡ୍ ଇକୋନୋମିରେ ଗଲେଣି, ୟାକୁ ଦେଖେଇବା ପାଇଁ ହିଁ ଆମେ ସୁଭଦ୍ରା ଶକ୍ତି ମେଳାକୁ ଏଠିକୁ ଆଣିଛୁ।
ପ୍ରିୟମ୍ବଦା ନୃତ୍ୟ ଉପାସନା ପୀଠର ଗୋଟେ ଶିଷ୍ୟା। ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଆମକୁ ଗୁରୁ, ଯେ ଆମକୁ ଏଇ ଅପରଚ୍ୟୁନିଟି ଦେଇଛନ୍ତି କୋଣାର୍କ ଫେଷ୍ଟିଭାଲ ମଞ୍ଚରେ ନାଚିବାକୁ। ଆଜ୍ଞା, ଏହି ମଞ୍ଚରେ ପରଫର୍ମାନ୍ସ କରିବାକୁ ସୌଭାଗ୍ୟ ପାଇବାକୁ ଆମେ ବହୁତ ଆଶା କରିଥିଲୁ ଏବଂ ପାଇଥିଲୁ। ଏଣ୍ଡ ଆମେ ବହୁତ ଭାଗ୍ୟବାନ ଏଇ ମଞ୍ଚରେ ପରଫର୍ମ କରିବାକୁ। ଆଜି ଆମେ ତିନିଟା ଡାନ୍ସ ପରଫର୍ମ କରିଥିଲୁ। ଫାର୍ଷ୍ଟ ହନୁମାନ ଚାଳିଶା, ଦ୍ୱିତୀୟରେ ସାରଙ୍ଗ ପଲ୍ଲବୀ ଏବଂ ତୃତୀୟରେ ଚାରିଯୁଗ ଦେବୀ। ହନୁମାନ ଚାଳିଶାରେ ଆମେ ଦେଖେଇଥିଲୁ ହନୁମାନଙ୍କର ଭକ୍ତି ଶ୍ରୀ ରାମଚନ୍ଦ୍ରଙ୍କ ପାଇଁ ଏବଂ ସାରଙ୍ଗ ପଲ୍ଲବୀ, ଆଜ୍ଞା, ଏବଂ ସାରଙ୍ଗ ପଲ୍ଲବୀରେ ଆମେ ବିଭିନ୍ନ ପ୍ରକାର ଭଙ୍ଗୀ ଦେଖେଇଥିଲୁ। ଚାରିଯୁଗ ଦେବୀରେ ଆମେ ଚାରିଟା ଯୁଗର ଦେବୀ କେମିତି ଭଗବାନ ବିଷ୍ଣୁଙ୍କ ସହିତ ରିଲେଟେଡ ଥିଲେ, ସେୟା ଆମେ ଦେଖେଇଥିଲୁ।
ନୃତ୍ୟ କରିବାର ଯୋଉ ବହୁତ ଷ୍ଟେଜରେ ଆପଣ ନୃତ୍ୟ କରିଛନ୍ତି।
ଆଜ୍ଞା।
କିନ୍ତୁ ଇଏ କୋଣାର୍କ ନୃତ୍ୟ, ମୁକ୍ତାସୁର ରଙ୍ଗମଞ୍ଚରେ ନୃତ୍ୟ କରିବାର ଗୋଟେ ନିଆରା ଥାଏ, କଣ କହିବେ?
ଆଜ୍ଞା, ଓଡ଼ିଶାର ଏଇଟା ଗୋଟେ ବଡ଼ ମଞ୍ଚ, ୱାନ୍ ଅଫ୍ the biggest ମଞ୍ଚ ଯୋଉଥିରେ ଆମେ ପରଫର୍ମ କରିଛୁ। ୟାଠୁ ବହୁତ ଭଲ ମଞ୍ଚ କେବେ ଆମେ ଦେଖିନୁ। ଏଇ ଜାଗାରେ ଅପରଚ୍ୟୁନିଟି ପାଇବାରୁ ଆମେ ବହୁତ ଧନ୍ୟ ମନେ କରୁଛୁ ନିଜକୁ। ଆଜ୍ଞା, ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।